ଅପରେସନ୍ ସିନ୍ଦୂର, ଯିଏକି ଆମ ମାଆମାନଙ୍କର ସିନ୍ଦୂର ଛଡ଼େଇ ନେଇଯାଇଥିଲା, ଯେଉଁ 26 ନାଗରିକ ଥିଲେ, ଆମ ଓଡ଼ିଶାରେ ବି ଜଣେ ସେଇଭଳିଆ ଆମର ମା, ଜଣେ ଭଉଣୀ, ତାଙ୍କର ସିନ୍ଦୂର ଛଡ଼େଇ ନେଇଯାଇଥିଲା। ଆଉ ସେଇଥିପାଇଁ ୟାକୁ ଆମର ଇଣ୍ଡିଆନ୍ ଆର୍ମି ହଉ କି ସରକାର ତାକୁ ସିନ୍ଦୂର ଦେଇଛନ୍ତି ତା ନାଁ, କି ଆମେ ସେ ସିନ୍ଦୂରକୁ ଆଉ ବାପସ ଆଣିବା ଆଉ ତାର ବଦଲା ନେଇପାରିବା। ଆଉ କାଲି ଯାହା ବି ହେଇଛି, ରାତି 1 ବେଳେ ଇଣ୍ଡିଆନ୍ ଆର୍ମିର ଏୟାରଫୋର୍ସ, ନେଭି ମିଶିକିରି ଅପରେସନ୍ କରାହେଇଛି, ବହୁତ ବଢ଼ିଆ ହେଇଛି ଆଉ ବଦଲା ନିଆହେଇଛି। ଏଇଟା ଆମ ଭାରତୀୟ ମାଟି ଉପରେ ବଦଲା ନିଆହେଇଛି। ବର୍ତ୍ତମାନ ଯାକେ ପାକିସ୍ତାନ ଏରିଆକୁ ଆମେ ଟଚ୍ କରିନୁ, କାରଣ ଆମ ଘର ଭିତରେ ଯେଉଁ କଚଡ଼ା ଥିଲା ତାକୁ ସଫା କରାହେଇଛି। ଆପଣ ପିଓକେ ହଉ କି ଆମର ଯେଉଁ ବାହାବଲପୁର ହଉ କି ମୁରିଦ ହଉ, ଏସବୁ ଏରିଆ ହେଉଛି ପାକିସ୍ତାନର ଟେରରିଷ୍ଟ ଆତଙ୍କୀ ସ୍ଥାନର ଅଡ୍ଡା, ଯେଉଁଠି ଟେରରିଷ୍ଟମାନଙ୍କର ଫ୍ୟାକ୍ଟ୍ରି ଥିଲା, ସେ ଫ୍ୟାକ୍ଟ୍ରିକି ଆଟାକ୍ କରାହେଇଛି। ଆଉ ସେ ଫ୍ୟାକ୍ଟ୍ରିକି ଆଗାମୀ ଦିନରେ ଆହୁରି ଆଟାକ୍ କରାହେବ, କାରଣ ସେଇଠି ହିଁ ଆତଙ୍କୀ ମାନେ ଜନ୍ମ ନିଅନ୍ତି। ଆଉ ସେଇଠୁ ତାଙ୍କର ଯେଉଁ ଅଛି ସେ ଯେଉଁ ଜିହାଦିଷ୍ଟ ଆଇଡ଼ିଓଲୋଜି, ତାକୁ ବନ୍ଦ କରିବା ପାଇଁ ଭାରତ ସରକାର ବହୁତ ବଢ଼ିଆ ପଦକ୍ଷେପ ନେଇଛି। ଆଉ ଏଥିରେ ବର୍ତ୍ତମାନ ପାକିସ୍ତାନର ଜନତା, ପାକିସ୍ତାନର ସରକାର ଦହସତରେ ଅଛନ୍ତି। ଆପଣ ଆଜି ଗୋଟେ ମୁଁ ଦେଖୁଥିଲି ପାକିସ୍ତାନ ମିଡ଼ିଆର, ତାଙ୍କର ଯିଏ ସ୍ପୋକ୍ସ ପର୍ସନ୍ କହୁଛନ୍ତି କି ଚାରିଟା ରଫେଲକୁ ମାରିକି ଉଡ଼େଇ ଦେଲେ, ମାନେ ଏକଦମ ଝୁଟ, ପୁରା ଏଣ୍ଟାୟାର ଝୁଟ। 24 ଜାଗାରେ ଆମର ମିସାଇଲ୍ ଆଟାକ୍ ହେଇଛି, ସେମାନେ ଜାଣିପାରୁନାହାନ୍ତି, ସେ କହୁଛନ୍ତି ରଫେଲକୁ ମାରିକି ଖସେଇ ଦେଲେ। ତ ଏଣ୍ଟାୟାରଲି ଗୋଟେ କହନ୍ତିନି ଅଫୱାହ, ଏଇଟା ଚାଲେ ଯେତେବେଳେ ଯୁଦ୍ଧ ଲାଗେ। ଆପଣ ଇଣ୍ଟରନ୍ୟାସନାଲ୍ ଦେଖିଥିବେ, ରୁଷ ହଉ କି ଆମର ୟୁକ୍ରେନ୍ ହଉ, ଆମେ 10,000 ମାରିଦେଲୁ, ସିଏ ଏତେ ମରିଗଲେ, ଏସବୁ ଜିନିଷ ଚାଲେ। ତ ତାପରେ ଆମେ ଯିବାନି। ଆମର ସରକାର ଯାହା ବି ଦେଉଛନ୍ତି, ପ୍ରେସ୍ ବିବୃତ୍ତି ଦେଉଛନ୍ତି, ଯାହା ବି ହେଇଛି ଆମେ ଦେଖୁଛେ। ଆକ୍ଚୁଆଲି ସେଠି ଆଟାକ୍ ହେଇଛି, କାଲି ରାତି 1 ବେଳେ ଯେଉଁ ଆଟାକ୍ ହେଇଛି ତାର ଭିଜୁଆଲ୍ ବି ଆପଣ ଦେଖିଥିବେ। ତ ସେଇଭଳିଆ ଆଟାକ୍ ହେବ ଆଗାମୀ ଦିନରେ। ଆମର ଯେଉଁ ଏରିଆ ଆମେ ଦୋବାରା ଅକୁପାଏ କରିବା, ସେଟା ହେଉଛି ଆମର ଫାଷ୍ଟ ଟାର୍ଗେଟ୍। ସେଇଠି ହିଁ ଆତଙ୍କୀ ସ୍ଥାନର ଅଡ୍ଡା ବନିଛି, ସେଇଠି ଯେଉଁ ତିଆରି ହେଉଛି ଆତଙ୍କୀ ବମ୍, ତାକୁ ଆମେ ଧ୍ୱଂସ କରିବା। ସେଥିପାଇଁ ଭାରତୀୟ ସେନା ବିଲକୁଲ ସକ୍ଷମ ଅଛି, ଭାରତ ପାଇଁ ଆଉ ଭାରତର ନାଗରିକମାନଙ୍କ ପାଇଁ ସଦା ସର୍ବଦା ସଜାଗ ଅଛି। ଆକ୍ଚୁଆଲି ये ट्रेलर है, अभी तो पिक्चर बाकी है। ମାନେ ଇଏ ହେଉଛି ଗୋଟେ ଟ୍ରେଲର, ଆଗାମୀ ଦିନରେ ବହୁତ ଜବରଦସ୍ତ ଆଟାକ୍ ହେବ। ତା ପାଇଁ ସେଇ ଯେଉଁ ମକ୍ ଡ୍ରିଲ୍ ହଉ କି ଆମେ ତିଆରି କରୁଛେ, ସବୁ ଜିନିଷ ଆମେ ତିଆରି ପ୍ରପର ପ୍ଲାନିଂ କରୁଛେ। କିନ୍ତୁ କିଛି ନେତା ନ ଜାଣି ନ ଶୁଣି, ଜୀବନରେ କେତେବେଳେ ହେଲେ ସେମାନେ ପାକିସ୍ତାନ କି ଆମର ବର୍ଡ଼ର ଯାଇନଥିବେ କି ଜେ ଆଣ୍ଡ କେରେ କେବେ ଯାଇନଥିବେ, ସେ କହୁଛନ୍ତି ଯେ 10 ଦିନ ହେଲା କ'ଣ କରୁଛ, ହତିଆର କ'ଣ ରଖିଛ ସେ ଯେଉଁ ପ୍ୟାରେଡ଼ କରିବା ପାଇଁ। ମୁଁ ସେମାନଙ୍କୁ କହିଦେଉଛି ଚୁପଚାପ ବସନ୍ତୁ, କାରଣ ଆପଣମାନେ ଜାଣିନାହାନ୍ତି କେମିତି ଆଟାକ୍ କରାଯାଏ, କେମିତି ରଣନୀତି ପ୍ରସ୍ତୁତ କରାଯାଏ। ଇଏ ଇଲେକ୍ସନ୍ ରଣନୀତି ନୁହଁ, ଇଏ ପ୍ରପର ଏ ହେଉଛି ଜୀବନ ଆଉ ମରଣର ରଣନୀତି, ଗୋଟେ ଦେଶର ମାତୃକାର ଯେଉଁ କହନ୍ତିନି କି ସଂଗଠିତ ରଣନୀତି, ତାକୁ ବଜାଇ ରଖିବା ପାଇଁ ପ୍ରପର ପ୍ଲାନିଂ କରାଯାଏ। ଏମିତି ଅନ୍ୟ ବୋଲରେ ନ ପଡ଼ିକି ଆମେ ପ୍ରପର ପ୍ଲାନିଂରେ ଯିବା ଆଉ ଆମର ଦେଶ ପାଇଁ ଆମେ ସମସ୍ତେ ମିଶିକିରି ସହଯୋଗ କରିବା। ଯେଉଁ ପ୍ରାକ୍ଟିସ୍ ହେଉଛି ଆଜି ଭାରତର କେତେ ଗୁଡ଼ିଏ ଜାଗାରେ ମକ୍ ଡ୍ରିଲ୍ ହେଉଛି, ସେଟା ହେଉଛି ଏୟାର ସାଇରନ୍ ପାଇଁ, କି ଏୟାର ସାଇରନ୍ ବାଜିବା ମାନେ କେମିତି ଆମେ ସଜାଗ ରହିବା, କେମିତି ସେଫ୍ ପ୍ଲେସ୍କୁ ଯିବା, ଆମେ ପିଲାମାନଙ୍କୁ କି ବୁଢ଼ାମାନଙ୍କୁ ତଳକୁ ନେଇଯିବା କି ତାଙ୍କୁ ଠିକ୍ ଜାଗାରେ ରଖିବା। ଯଦି ଏୟାର ଆଟାକ୍ ହୁଏ, ମିସାଇଲ୍ ଆଟାକ୍ ହୁଏ, ତାର ଗୋଟେ ୱାର୍ଣ୍ଣିଂ ଆସିବ। କାରଣ ମିସାଇଲ୍ ଯେତେବେଳେ ଆସେ ପାକିସ୍ତାନରୁ ଏପର୍ଯ୍ୟନ୍ତ ଆସିବାକୁ କମ୍ ସେ କମ୍ ତାକୁ 10 ମିନିଟ୍ 15 ମିନିଟ୍ ଲାଗିବ, କି ଗୋଟେ ହାୱା ଜାହାଜ ଆସିଲେ ତାକୁ ଅଧଘଣ୍ଟେ ଲାଗିବ। ତ ଏତେ ବାଟ ତ ଆସିପାରିବନି ଆମର ଓଡ଼ିଶାକୁ। କିନ୍ତୁ ସେଇ ଯେଉଁ ବର୍ଡ଼ର ଏରିଆ, ଗୁଜୁରାଟ ହେଲା, ଆମର ରାଜସ୍ଥାନ ହେଲା, ଏଇସବୁ ଏରିଆମାନଙ୍କୁ ଟିକେ ବିପଦ ବେଶୀ ଥାଏ। ସେଠି ଟିକେ ଜୋରଦାରରେ କଡ଼ାକଡ଼ି ଭାବେ ଏଟାକୁ ପାଳନ କରାଯିବ। କାରଣ ନିଶ୍ଚିତ ପାକିସ୍ତାନକୁ ଆମେ ଯଦି ଗୋଟେ ଦେଉଛେ, ଗୋଟେ କହନ୍ତିନି କି ବମ୍ ପକାଉଛେ, ସିଏ ବି ପାରେ କରିପାରେ। ସେଥିପାଇଁ ଆମେ ସଦା ସର୍ବଦା ଜାଗ୍ରତ ରହିବା। ଆଉ ଓଡ଼ିଶା ପାଇଁ ବି ଆମେ ଯେଉଁ ଏରିଆ ଆମ VAVP area ଅଛି, ଭୁବନେଶ୍ୱର ହେଉଛି, ଏଇଟା ବି କ୍ୟାଟାଗୋରୀ 2ରେ ଅଛି, ସେଥିପାଇଁ ଟିକେ ଜାଗ୍ରତ ରହିବା, ସମସ୍ତିକି ଦେଶର ଯେଉଁ ଆଇନ କାନୁନକୁ ମାନିକି ଚଳିବା। ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍, ସେଥିପାଇଁ ସମସ୍ତେ ଏକାଠି ରହିବା, ଅନ୍ନେସେସରି ବୟାନବାଜି କରିବାନି, ଯାହା ଆଦେଶ ମିଳୁଛି ତା ଅନୁଯାୟୀ କାମ କରିବା। Thank you, Jay Hind.